ସେ ଏଆଇସି ଇନଚାର୍ଜଟାକୁ ଆଗ ଜେଲକୁ ପଠେଇଦେବା ଦରକାର।
ଡବଲ ରୋଲ।
ଏଡ଼େ ବଡ଼ ପୋଷ୍ଟରେ ରହିକି ଗୋଟେ ଥର ଧରୁ ପରମିସନ୍ ନେଇନାହାନ୍ତି, ଗୋଟେ ଥର ଯୋଉ ମନ୍ଦିର ଭାଙ୍ଗିବନି, ତାକୁ ଆଗ ଜେଲକୁ ପଠେଇଦେବା ଦରକାର। ସେ ଏଇ ସାର୍ ଜେନେରାଲ, ତାକୁ ଦୁଇ ପ୍ରକାର ମତ ଦେଉଛି। ଗୋଟେ ଏଡ଼େ ବଡ଼ ପୋଷ୍ଟରେ ରହି, ଏଡ଼େ ଦାୟିତ୍ୱ ରହି, ସାରା ଭାରତ ପ୍ରତ୍ନତତ୍ତ୍ୱ ବିଭାଗର ହେଡ୍ ହେଇ ଦୁଇ ପ୍ରକାର ଅର୍ଡ଼ର କରୁଛି, ତାକୁ ଆଗ ଜେଲ୍ ପଠେଇଦେବା ଦରକାର। କ୍ଷତି ହେବନି। ସେ ସେଠୁ ଅର୍ଡ଼ର କରିଦେଲେ, କାମ ଜୋରେ ଚଲା। କେତେ ଜଣ ତ ପିଟିସନ୍ କରିଥିଲ, ଲକ୍ଷେ ଲେଖା ତାଙ୍କୁ ଫାଇନ୍ ହେଲା। କେତେ ଜଣ ତମେ ଛାତିରେ, ମୁଣ୍ଡରେ, ଅଙ୍ଗରେ, ଧରରେ, ରାଲିରେ, ଘେରଉରେ ବିଜେପିର ନେତା ଲଟର ପଟର ରହୁଛ? ବି କେୟାରଫୁଲ୍, କାମ କରିବାକୁ ଦିଅ। କି ଚାପୁଡ଼ା ବିଜେପି କି! ଓହୋ, ସୁପ୍ରିମକୋର୍ଟକୁ ଧନ୍ୟବାଦ। ଜଗନ୍ନାଥଙ୍କ ଉପରେ ଶସ୍ତା ରାଜନୀତି ଆଉ କେହି କରନି। ଯେଉଁ ସୌନ୍ଦର୍ଯ୍ୟକରଣ କରିବାକୁ ଦିଅ। ନବୀନ ବାବୁ, ତମ ନାଁ ତ ଏଇନା ତମେ ଯେଉଁଥିରେ ପଡୁଛ, ତମର ପରିସ୍ରା ଦୀପ ଜଳୁଛି ଦୂର ଦୂର ହେଇ ତମର। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ତୁରନ୍ତ ସାର। କିନ୍ତୁ ନବୀନ ବାବୁ, ପାଣ୍ଡିଆନ ଭୁବନେଶ୍ୱରରେ କ'ଣ କରୁଛ ହେ? କେଦାର ଗୌରୀ ସବୁଠୁ ପୁରୁଣା ମନ୍ଦିର, ଶିବଙ୍କ ପାର୍ବତୀଙ୍କର ଭ୍ରମଣ ସ୍ଥାନ, ସେ ପାଣିରେ ପୋକ ଆଜି ଦିଅଁ ବିବାହ ହେବେ ସେଇଠି। ସବୁ ସୌନ୍ଦର୍ଯ୍ୟ କ'ଣ କରୁଛ, ଧନ୍ୟବାଦ, ଚାରିଆଡ଼େ କର, କିନ୍ତୁ କେଦାର ଗୌରୀ କାର୍ଯ୍ୟ ହାତକୁ ନେଇ ତୁରନ୍ତ ସାର, ଆମର ନିବେଦନ।
ସେ ଯେଉଁ ପିଟିସନକାରୀଙ୍କୁ ଯେଉଁ ଫାଇନ୍ ହେଇଛି, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏ ଯେଉଁ ଲୋକମାନଙ୍କୁ ବନ୍ଦ କରିଦେବା ପାଇଁ, ସ୍ୱର ବନ୍ଦ କରିଦେବା ପାଇଁ ଏଇଟା ହେଉଛି କି? ଆଉ ଗୋଟେ କଥା କହିଛନ୍ତି, ଯେଉଁ ଦେହଜୀବୀଙ୍କ ପାଇଁ ନ୍ୟାୟ ଦେବା ପାଇଁ ତମ ପାଖରେ ଟାଇମ୍ ଅଛି, ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ତମ ପାଖରେ ଟାଇମ୍ ନାହିଁ।
ଶୁଣ, କେତେବେଳେ କେଉଁ ଜଜ୍ କ'ଣ ଡିସିସନ୍ ନେଉଛନ୍ତି ନାହିଁ। ଗୋଟେ ଜଜ୍ ଏବେ ଦେଇଛନ୍ତି, ତମେ ଥୋବଡ଼ିକି ଆଉ ଜିଭକୁ ଚୁଚୁଆ ଚୁଚୁବି ହବ, ମାନେ କିସ୍, ଯେଉଁଟାକୁ ଇଂରାଜୀରେ ତମେ କହୁଛ। ତମେ ଜିଭକୁ ଭିଡ଼ି ନେଇଯାଇ ପାରିବ ମଧ୍ୟ, ସେଥିରେ କିଛି କ୍ଷତି ନାହିଁ। ଆଉ ବେଶ୍ୟାମାନଙ୍କୁ ସେ କଲେ, ସେ ତମର ଭଉଣୀ ବୋଲି ତମେ କୁଣ୍ଡେଇକି ଶୋଇପାରିବ। ଜଜ୍ ଗୁଡ଼ାକ ଅର୍ଡ଼ର ଦେଉଛନ୍ତି, ତମେ କ'ଣ କରିବ? ଆଉ ଜଜ୍ ଅର୍ଡ଼ର ବେଦରକାର, ଆମେ ମାନିବାକୁ ବାଧ୍ୟ।
ଯାହା ହେଲେ ବି ମାନିବାକୁ ପଡ଼ିବ।
ହଁ, ଏଇ ନାଇଁ, ପୁରୀରେ ଯାହା ଦେଇଛନ୍ତି ବେଦରକାର। ନବୀନ ପଟ୍ଟନାୟକ, ପାଣ୍ଡିଆନ କାଲି ବୁଲିକି ଆସିଲ, ଯୋଉ କାମ ବାକି ଅଛି ତୁରନ୍ତ ସାର। ତମର ଏଇନା ବଢ଼ିଆ ବେଳା ପଡ଼ିଛି ନବୀନ ବାବୁ, ଆଉ ଥରେ କହୁଛି, ତମର ପରିଚୟ ଦୀପ ଖାଲି ଦୂର ଦୂର ହେଇ ଜଳୁଛି।
ଆପଣ ଭାବୁନାହାନ୍ତି କି ଏ ଚାପି ଦିଆଯାଉଛି, ଯେଉଁ ସ୍ୱର ଉଠୁଛି ସରକାର ବିରୁଦ୍ଧରେ, ସ୍ୱରକୁ ଚାପି ଦେବା ପାଇଁ ନ୍ୟାୟାଳୟର ଆଶ୍ରୟ ନିଆଯାଉଛି ବୋଲି?
ଏତେ ସନ୍ଦେହ ଅଛି?
ଆଜ୍ଞା, ଯୋଉ ପୂର୍ବରୁ ଏଏସ୍ଆଇ କହିଥିଲା ପ୍ରଥମେ ଅନୁମତି ଦିଆଯାଏ ନାହିଁ, ପୁଣି ଏବେ ଯାଇକି ହାଇକୋର୍ଟରେ, ସୁପ୍ରିମକୋର୍ଟରେ।
ସେ ଏଆଇସି ଇନଚାର୍ଜଟାକୁ ଆଗ ଜେଲକୁ ପଠେଇଦେବା ଦରକାର।
ଡବଲ ରୋଲ।
ଏଡ଼େ ବଡ଼ ପୋଷ୍ଟରେ ରହିକି ଗୋଟେ ଥର ଧରୁ ପରମିସନ୍ ନେଇନାହାନ୍ତି, ଗୋଟେ ଥର ଯୋଉ ମନ୍ଦିର ଭାଙ୍ଗିବନି, ତାକୁ ଆଗ ଜେଲକୁ ପଠେଇଦେବା ଦରକାର। ସେ ଏଇ ସାର୍ ଜେନେରାଲ, ତାକୁ ଦୁଇ ପ୍ରକାର ମତ ଦେଉଛି। ଗୋଟେ ଏଡ଼େ ବଡ଼ ପୋଷ୍ଟରେ ରହି, ଏଡ଼େ ଦାୟିତ୍ୱ ରହି, ସାରା ଭାରତ ପ୍ରତ୍ନତତ୍ତ୍ୱ ବିଭାଗର ହେଡ୍ ହେଇ ଦୁଇ ପ୍ରକାର ଅର୍ଡ଼ର କରୁଛି, ତାକୁ ଆଗ ଜେଲ୍ ପଠେଇଦେବା ଦରକାର।